10, 9, 8, 7, 6, 5, 4, 3, 2, 1, 0.
ଦୀର୍ଘ ଦିନ ଅପେକ୍ଷା ପରେ ଆଜି ଅପେକ୍ଷାର ଫଳପ୍ରାପ୍ତି ହୋଇଛି। ଗଜପତି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି 18ରୁ 44 ବର୍ଷ ବ୍ୟକ୍ତିଙ୍କ ଟୀକାକରଣ କାର୍ଯ୍ୟକ୍ରମ। ତେବେ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିବା ଜରୁରୀ। ପଞ୍ଜୀକରଣ ନଥିବା ବ୍ୟକ୍ତିଙ୍କୁ ଟୀକା ମିଳିପାରିବ ନାହିଁ। ଏନେଇ ଗଜପତିରେ ଆଜିଠୁ ଆରମ୍ଭ ହେଲା 18ରୁ 44 ବର୍ଷ ବ୍ୟକ୍ତିଙ୍କ ଟୀକାକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 4500 ଟୀକା ଆସିଥିବା ବେଳେ ଆଜିଠୁ ପାରଳାଖେମୁଣ୍ଡି ପୌରାଞ୍ଚଳ ଆଠଟି ସ୍ଥାନରେ ଟୀକା ପ୍ରଦାନ କରାଯାଉଛି। ଖୋଦ୍ ଗଜପତି ଜିଲ୍ଲାପାଳ ଅନୁପମ ସାହା ବିଭିନ୍ନ ଟୀକା କେନ୍ଦ୍ରକୁ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଯେଭଳି ଶାନ୍ତି ଶୃଙ୍ଖଳା ସହ ଟୀକାକରଣ ହେବ, ସେ ନେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପି.କେ. ପାତ୍ର ଏବଂ ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ଟୀକାକରଣ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରବିବାର ସନ୍ଧ୍ୟା 6ଟା ଠାରୁ ଲୋକେ ଅନଲାଇନରେ ନାମ ପଞ୍ଜୀକରଣ କରୁଛନ୍ତି। ଆଜି ସକାଳୁ ପାରଳାଖେମୁଣ୍ଡିରେ ନିର୍ଦ୍ଧାରିତ କରାଯାଇଥିବା ଆଠଟି କେନ୍ଦ୍ରରେ ଟୀକାକରଣ ଆରମ୍ଭ ହୋଇଛି।
ଆଜି ଏଠି ଟୀକା ଦେବାକୁ ମୁଁ ଆସିଥିଲି, ଟୀକା ଦେଇସାରିଲିଣି ଆଉ ଏଥିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଠି ଆସିକି ଟୀକା ନେବେ ଆଉ ସରକାର ଯେଉଁ ଆମମାନଙ୍କ ପାଇଁ ଯେଉଁ ଏଇ କାର୍ଯ୍ୟକ୍ରମଟି କରିଛନ୍ତି, ସେଥିରେ ସମସ୍ତେ ସହଯୋଗ କରିବେ।
18ରୁ 44 ବର୍ଷ ଭିତରେ ଆମର ଯେଉଁ ଆସିଛି ଟୀକାକରଣ, ପାରଳାଖେମୁଣ୍ଡିରେ ଆମର ଯେଉଁ ଆସିଛି, ଆମର ଆଠଟା ସେଣ୍ଟରରେ ଆମର ହେଉଛି ଟୀକାକରଣ ହେଉଛି। ଏଇଟା ଯେମିତି ଆପଣମାନେ ଯେମିତି ଅଛନ୍ତି, ଟାଉନ୍ ହଲ୍ଟା ଯେମିତି ସେଣ୍ଟର ଟାଉନ୍, ଆମର ବିଭିନ୍ନ ଟାଇମ୍ ସ୍ଲଟ୍ ହେଉଛି। ଆମର 9ଟାରୁ 1 ପର୍ଯ୍ୟନ୍ତ ଅଛି, 2ଟାରୁ 5ଟା ପର୍ଯ୍ୟନ୍ତ ଅଛି। ଏଇଟା 3 ଦିନ ଚାଲିବ, 7, 8, 9 ଚାଲିବ। ଆଉ ପ୍ରତ୍ୟେକ ସେଣ୍ଟରରୁ 200ରୁ 250 ଟାର୍ଗେଟ୍ ଦିଆଯାଉଛି।
ଗଜପତି ଜିଲ୍ଲାରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।